ଖବର ଜଲ୍ଦି ଜଲ୍ଦିରେ ନଜର ପକାଇବା ସାରା ଓଡ଼ିଶା ଉପରେ। କରୋନା ସ୍ଥିତି ନେଇ ବିଏମ୍ସି କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଏୟାରପୋର୍ଟ ଓ ରେଳ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ କରୋନା ସ୍ଥିତି ଉପରେ ନଜର ରଖିବେ। ସେହିପରି ମନ୍ଦିରଗୁଡ଼ିକରେ କେବଳ ରୀତିନୀତି କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆସନ୍ତାକାଲି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ଗାଁରେ କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡି, ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରହିବ। ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ରେ ନିୟମ କଡ଼ାକଡ଼ି ହେବ। ସ୍ଥିତି ଦେଖି ଲକଡାଉନ କିମ୍ବା ଅନ୍ୟ ଦିଗ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏସ୍ଆରସି। ମହାମାରୀର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଗଞ୍ଜାମ ପ୍ରଶାସନ। ବିଶେଷ କରି ପ୍ରବାସୀ ଓଡ଼ିଆଙ୍କୁ ନେଇ ସତର୍କ ହୋଇଛନ୍ତି ଜିଲ୍ଲାପାଳ। ସୁରଟ ଓ ମୁମ୍ବାଇରୁ ଗଞ୍ଜାମ ଜିଲ୍ଲାକୁ ଫେରିଲେ ସଙ୍ଗରୋଧରେ ରହିବାକୁ ପଡ଼ିବ। ଅତ୍ୟଧିକ ସଂକ୍ରମିତ ରାଜ୍ୟରୁ ଜିଲ୍ଲାକୁ ଫେରୁଥିଲେ ଆରଟିପିସିଆର କରୋନା ନେଗେଟିଭ୍ ରିପୋର୍ଟ ଧରି ଫେରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ କରୋନା ଟେଷ୍ଟ କରି ଆସନ୍ତୁ, ନଚେତ 7 ଦିନ ଗୃହ ସଙ୍ଗରୋଧରେ ରହିବାକୁ ପଡ଼ିବ। ଯଦି କେବଳ ଯାତ୍ରା ପାଇଁ ଅଧିକ ପ୍ରବାସୀ ଫେରୁଥିବା ନେଇ ଜଣାପଡ଼ିବ, ତେବେ ଯାତ୍ରା ବାତିଲ କରାଯିବ। ଏହା ସହ ଦୋଳ ହୋଲିକୁ ନେଇ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଘରେ ରହି ହୋଲି ପାଳନ କରନ୍ତୁ। ସର୍ବସାଧାରଣରେ ଦୋଳ କି ହୋଲି ପାଳନ କରାଯାଇପାରିବ ନାହିଁ। ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଉପରକୁ ଉଠୁଛି। କିଛି ଦିନ ହେଲା 100 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 146 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଟ୍ୱିଟ୍ କରିଛି ସୂଚନା ଲୋକସମ୍ପର୍କ ବିଭାଗ। ସଙ୍ଗରୋଧରୁ 87 ସ୍ଥାନୀୟ ସଂକ୍ରମିତ 59 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 35, କଟକ ଜିଲ୍ଲାରୁ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 13 ଜଣ, ନୂଆପଡ଼ାରୁ 12 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରୁ 5 ଓ ବାଲେଶ୍ୱରରୁ 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବରଗଡ଼, ଜଗତସିଂହପୁରରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା, ପୁରୀ, କଳାହାଣ୍ଡିରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ 58 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆ 146 ପଜିଟିଭ୍ ମାମଲା ମିଶାଇ ରାଜ୍ୟରେ 3,38,963 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସିଲ୍ ହେଲା Xavier Institute of Management Bhubaneswar. ଏକ୍ସଆଇଏମ୍ବିରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛି ଏସ୍ଆରସି ପ୍ରଦୀପ କୁମାର ଜେନା। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏହି ସମୟରେ କେହି ଇନଷ୍ଟିଚ୍ୟୁଟ୍ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା କେହି ବାହାରକୁ ଆସିପାରିବେ ନାହିଁ। ଜରୁରୀ ସାମଗ୍ରୀ ବିଏମ୍ସି ଦ୍ୱାରା ଯୋଗାଇ ଦିଆଯିବ। ଏହାରି ଭିତରେ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀଙ୍କ କରୋନା ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ଗୋଟିଏ ହଷ୍ଟେଲର ନିର୍ଦ୍ଦିଷ୍ଟ ରୁମ୍ରେ ସଙ୍ଗରୋଧରେ ରଖାଯିବ। ଫୁଲବାଣୀ ଗଲା ଜଗା। ଏସ୍ସିବିରୁ ଡିସଚାର୍ଜ ହୋଇ 2 ଜଣ ଡାକ୍ତରୀ ଟିମ୍ ସହ ଜଗା ଫୁଲବାଣୀ ଯାଇଛି। ଫୁଲବାଣୀ ମେଡିକାଲର ସ୍ୱତନ୍ତ୍ର କ୍ୟାବିନରେ ରହିବ ଜଗା। 108 ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ କନ୍ଧମାଳ ଗଲା ଜଗା। କନ୍ଧମାଳରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର ନେଇ ରାଜ୍ୟରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ ପରସ୍ପରଠାରୁ ଅଲଗା ହୋଇଥିଲେ ଜଗା ବଳିଆ। ଦିଲ୍ଲୀ ଏମ୍ସରୁ ଆସି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବଳିଆ ଆଖି ବୁଜିଥିଲା। ଏବେ ଜଗା ଚିକିତ୍ସା ଚାଲିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋଣାର୍କ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ରାଷ୍ଟ୍ରପତିଙ୍କ ସହ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସମର୍ପଣ ନିଧିକୁ ରାଷ୍ଟ୍ରପତିଙ୍କ ଦାନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ସମର୍ପଣ ନିଧିକୁ ଦାନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜ ଦରମାରୁ 1 ଲକ୍ଷ ଟଙ୍କା ଦାନ ଦେଇଛନ୍ତି ରାଷ୍ଟ୍ରପତି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ସାଙ୍ଗରେ ତାଙ୍କ ପତ୍ନୀ ସବିତା କୋବିନ୍ଦ, ଝିଅ ମଧ୍ୟ ଥିଲେ। ତେବେ ଗର୍ଭଗୃହରେ ଦର୍ଶନ କରିବା ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୌଳିକ ସେବାୟତମାନେ ତାଙ୍କୁ ପାଛୋଟି ନେବା ସହ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ କରାଇଥିଲେ। ରାଷ୍ଟ୍ରପତିଙ୍କ କାରକେଡ୍ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସିଂହଦ୍ୱାର ଆଗରେ ତାଙ୍କୁ ସ୍ୱାଗତ କରିଥିଲେ ପୁରୀ ମହାରାଜା ଗଜପତି ଦିବ୍ୟସିଂହ ଦେବ। ସମ୍ବଲପୁର ଯୁଯୁମୁରାରେ ଆତଙ୍କ ଖେଳାଇଥିବା ଦନ୍ତାହାତୀ ଟର୍ଣ୍ଣର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପୂର୍ବଭଳି ଦନ୍ତାହାତୀଟି ମୁଣ୍ଡେର ଅଞ୍ଚଳରେ ଆତଙ୍କ ଖେଳାଇଛି। ତେବେ ଗତକାଲି ଗାଁ ଭିତରକୁ ପଶିଆସି 3ରୁ 4ଟି ଘର ଭାଙ୍ଗି ପକାଇଛି ଉପଦ୍ରବକାରୀ ଦନ୍ତାହାତୀ।
ତେବେ ଏକ କ୍ରସର ଭିତରେ ପଶି ଭଙ୍ଗାରୁଜା କରୁଥିବା ବେଳେ ଦନ୍ତାଟିକୁ ଘୋଡ଼ାଇଥିଲେ ସ୍ଥାନୀୟ ଲୋକ। ଏହି ସମୟରେ ଦନ୍ତା ହାତୀଟିର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀଟି ବାରମ୍ବାର ଗାଁ ଭିତରକୁ ପଶି ଆସି ଲୋକଙ୍କ ଘରେ ସାଇତା ଧାନ ଖାଇଯାଇଛି। ଆଉ ଚୁପ୍ ବସିଛି ବନ ବିଭାଗ। ଓଡ଼ିଶାରେ ମୁଣ୍ଡ ପିଛା ଋଣ 23,524 ଟଙ୍କା 82 ପଇସା। ରାଜ୍ୟର ସାମଗ୍ରିକ ଋଣ ଭାର କେତେ ଓ ମୁଣ୍ଡ ପିଛା ଋଣ କେତେ ରହିଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେହିପରି ରାଜ୍ୟର ମୋଟ ଋଣ ଭାର 1,03,410 କୋଟି 40 ଲକ୍ଷ ବୋଲି ଗୃହକୁ ସେ ସୂଚନା ଦେଇଛନ୍ତି। ରାଜ୍ୟର ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ସଂସ୍ଥାଠାରୁ ଋଣ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ବୈଦେଶିକ ଋଣର ପରିମାଣ 6,347 କୋଟି 44 ଲକ୍ଷ ବୋଲି କୁହାଯାଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ଆଭ୍ୟନ୍ତରୀଣ ଋଣ 53,385 କୋଟି 92 ଲକ୍ଷ ଟଙ୍କା। ସ୍ୱଳ୍ପ ସଞ୍ଚୟ ପାଣ୍ଠି, ଖୋଲା ବଜାର, ଜୀବନ ବୀମା ନିଗମ ଆଦିରୁ ଏହି ଋଣ କରାଯାଇଛି। 2009ରୁ 10 ବେଳକୁ ରାଜ୍ୟର ମୁଣ୍ଡ ପିଛା ଋଣଭାର 9,180 ଟଙ୍କା 6 ପଇସା ଥିଲା। ତେବେ ବର୍ତ୍ତମାନ ରାଜ୍ୟର ମୁଣ୍ଡ ପିଛା ଋଣଭାର ଭାରତ ସରକାର ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକ ତୁଳନାରେ କମ୍ ଥିବା କୁହାଯାଇଛି। ରାଜ୍ୟସଭାରୁ ଉଠିଲା ଓଡ଼ିଶାରୁ ଏଫ୍ସିଆଇ ଜରିଆରେ ଚାଉଳ କିଣା ପ୍ରସଙ୍ଗ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଆବଶ୍ୟକତାଠାରୁ କମ୍ ଚାଉଳ ନେଉଛି ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ। କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏଫ୍ସିଆଇ ଜରିଆରେ ଓଡ଼ିଶାଠାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣନ୍ତୁ ଏବଂ ବକେୟା ସବସିଡି ଟଙ୍କା ଦିଅନ୍ତୁ ବୋଲି ସାଂସଦ ରାଜ୍ୟସଭାରେ ଦାବି କରିଛନ୍ତି। ପ୍ରତିବର୍ଷ ଓଡ଼ିଶା 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବ୍ୟବହାର କରେ ଏବଂ ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଜରିଆରେ କେନ୍ଦ୍ର ସରକାର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ଖରିଫ ଋତୁରେ ଏଫ୍ସିଆଇ କେବଳ 6,65,000 ଚାଉଳ ଉତ୍ତୋଳନ କରିଛି। ଗତବର୍ଷ ଖରିଫ ଋତୁରେ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଇଥିଲା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ। 13 ଲକ୍ଷ ଚାଉଳ ଓଡ଼ିଶା ପାଖରେ ଗଚ୍ଛିତ ରହିଥିଲା। ଏହା ସହ ଚାଉଳ ବାବଦରେ କେନ୍ଦ୍ର ଦେଉଥିବା ସବସିଡି ଟଙ୍କା ବି ଏଯାଏଁ ମିଳିନାହିଁ। ପ୍ରୋଭିଜନାଲ ଆଣ୍ଡ ଆଡଭାନ୍ସ ସବସିଡି ବାବଦରେ 5,006 କୋଟି ଟଙ୍କାର ପ୍ରାପ୍ୟ ବକେୟା ରହିଛି। ଜଗତପୁର ପୋଲିସ ଦ୍ୱାରା ବେଆଇନ ଭାବେ କୋଇଲା ଚାଲାଣ ହେଉଥିବା ଟ୍ରକ୍ ଜବତ ହୋଇଛି। ଏହା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ସେବା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି ବିଜେଡି ଓ ସିଟୁ ସମର୍ଥକ। ଏହି ଘଟଣାକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ସରକାର ପରିବାର ନିୟନ୍ତ୍ରଣ ପାଇଁ ସବୁଜ ପତ୍ରିକା ମାଧ୍ୟମରେ ବିଭିନ୍ନ ଯୋଜନା ଯୋଗାଇବାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମାତ୍ର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ପ୍ରତିଶ୍ରୁତି ପାଳନ ପାଇଁ ସବୁଜ କାର୍ଡ ପତ୍ରିକାଧାରୀ ମହିଳାମାନେ ଖୋର୍ଦ୍ଧା ବେଗୁନିଆ ତହସିଲ ଆଗରେ ଧାରଣା ଦେବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।